ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ସିବିଆଇ ରିଟର୍ଣ୍ଣସ ପରେ ରାଜନୀତିରେ କମ୍ପନ। ସିବିଆଇ ଆକ୍ସନକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ ଏବଂ ବିଜେଡି। 7 ବର୍ଷ ଧରି ସିବିଆଇ କରୁଥିଲା କ'ଣ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେପି ସିଧାସଳଖ ଆକ୍ଷେପ କରି କହିଛି, ସିବିଆଇକୁ ବିଜେଡିର ଏତେ ଭୟ କାହିଁକି? ସେପଟେ ଜବାବରେ ବିଜେଡି କହିଛି, ବିଜେଡିକୁ ବଦନାମ କରିବା ପାଇଁ ଏହା ଏକ ପ୍ରୟାସ। ଏହାକୁ ନେଇ ଆଜିର ବିତର୍କ ସିବିଆଇ ପଲିଟିକ୍ସ। ତେବେ ଏହି ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି ଏବଂ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ଆଜିକାର ଅପଡେଟ୍ ବା ଆଜି ଖାସ କରିକି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଏହି ପୁରା ଘଟଣାକୁ ନେଇ ପ୍ରତିକ୍ରିୟା କ'ଣ, ଦୃଷ୍ଟିଭଙ୍ଗୀ କ'ଣ ଅଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ମୋର୍ଚ୍ଚା ନୁହେଁ ସିବିଆଇ। ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ସେ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ସେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ଇନଭେଷ୍ଟିଗେସନ୍ କରୁଛି। ସିବିଆଇ କେଉଁ ରାସ୍ତାରେ ଇନଭେଷ୍ଟିଗେସନ୍ କରିବ, ସିବିଆଇ କେଉଁ ରାସ୍ତାରେ ତଦନ୍ତର ଧାରାକୁ ଚଲେଇବ, ସେ ପୁରାପୁରି ଭାବରେ ସିବିଆଇ ଉପରେ ନିର୍ଭର କରୁଛି। ରାଜ୍ୟ ସରକାରଙ୍କର ଭୂମିକା ହେଉଛି ଯେ ରାଜ୍ୟ ସରକାର ସେଥିରେ ସହଯୋଗ କରିବେ। ତେଣୁକରି ବିଜୁ ଜନତା ଦଳ ଯିଏ ହେଉଛି ଶାସକ ଦଳ, ସେ ଦଳର ନେତାମାନେ ଇଏ ବାବଦରେ ସିବିଆଇକୁ ସହଯୋଗ କରିବା କଥା। ସିବିଆଇ କେଉଁଭଳି ଭାବରେ ତଦନ୍ତ କରୁଛି ତାକୁ ସହଯୋଗ କରିବା କଥା, କାହିଁ ରାଜ୍ୟର ଲୋକଙ୍କର କ୍ଷତି ହେଇଛି।
ସିବିଆଇ କ'ଣ ସକ୍ରିୟ ହେଇଛି? ନିର୍ବାଚନ ଆସିଛି ବୋଲିକିରି ରେଡ୍ ଗୋଟେ କରିଛନ୍ତି। 7-8 ବର୍ଷ ହେଲା କ'ଣ କରୁଥିଲେ ସିବିଆଇ? 7 ବର୍ଷ ହେଲା ସିସୋର କେସ୍ରେ ସିବିଆଇ କ'ଣ କରିଛି? ସିବିଆଇ କି ଲାଜ ଶର୍ମ ନାହିଁ, ମୁଁ ତାକୁ ନିନ୍ଦା କରୁଛି। ଏଇଟା ବିଜେଡି ସାରା ରାଜ୍ୟରେ ଜାଣିଲେ ଯେ ଏମାନେ ମିଶିଗଲେଣି, ନିର୍ବାଚନ ଅଛି, କେବଳ ଆଖି ଦୃଶ୍ୟ ମୁହଁ ଧୋଇବା ପାଇଁ, ଆଇୱାଶ ପାଇଁ ଏଇଟା ରେଡ୍ କରିଛନ୍ତି ଯେ ଆମେ ଅଲଗା ଅଲଗା, କିଛି ନାହିଁ, କିଛି ନାହିଁ।
ବିଜେଡି କେବେ ଭୟଭୀତ ହେଇନି, ସଦାବେଳେ ସାମ୍ନା କରିଛି। ଯେତେ ସିଚୁଏସନ୍ ଆସିଛି ପାର୍ଟିର, ଯେତେ ପ୍ରକାର ପାର୍ଟିକୁ ହ୍ୟୁମିଲେଟେଡ୍ କରାଯାଇଛି ବିଭିନ୍ନ ପାର୍ଟି ଦ୍ୱାରା, ଦଳ କେବେ ସେଥିରେ ବିଚଳିତ ହେଇନି, ନା ବିଧାନସଭାରେ ନା ବିଧାନସଭା ବାହାରେ। ଦଳ ତା ବାଟରେ କାମ କରୁଛି, ଲୋକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କାମ କରୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛି। ତାଙ୍କର ଟିକେ ଏଇଟା ଗୋଟେ ଡ୍ରାମା, ଆଉ କ'ଣ, ସେ ଗୋଟେ ଆମ ବିରୋଧୀ ଦଳର ଇଏ ଗୋଟେ ଡ୍ରାମା। ଆଉ ଏଇ ସମୟରେ ଆସିଲେ ଯଦି କହିତେ ତାର ପ୍ରତିଫଳନ କିଛି ପଡ଼ିନି, ଯାହାର ଇମ୍ପାକ୍ଟ ଆପଣମାନେ ଦେଖିଛନ୍ତି, ବହୁତ ଦିନ ଆଗରୁ ଏସବୁ ଘଟଣା ଘଟିଛି।
ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ କି ସିବିଆଇ ଗତକାଲି ଯେତେବେଳେ ଦେବୀ ମିଶ୍ରଙ୍କ ଘରେ ରେଡ୍ କଲା ବା ଚଢ଼ାଉ କଲା, ତାପରେ ପଲିଟିକ୍ସ ଆରମ୍ଭ ହୋଇଯାଇଛି ଏବଂ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ କଂଗ୍ରେସ ଅଭିଯୋଗ ଆଣୁଛି କି ବିଜେଡି ଏବଂ ବିଜେପି ମଧ୍ୟରେ ଭିତିରି ସମ୍ପର୍କ ରହିଛି ଏବଂ ଏହା ଗୋଟିଏ କେବଳ ପ୍ରହସନ ବା ଦେଖଣାହାରି ବା ଲୋକଙ୍କୁ ଦେଖାଉଛନ୍ତି। ଅନ୍ୟପଟେ ବିଜେଡି ଅଭିଯୋଗ କରିଛି କି ଯେତେବେଳେ କୌଣସି ପ୍ରକାର ଉପନିର୍ବାଚନ ରୁହେ ବା ନିର୍ବାଚନ ରୁହେ, ସେ ସମୟରେ ଏଇଭଳି ସିବିଆଇର ଆଳ ଦେଖାଯାଏ ଏବଂ ନେତାଙ୍କ ଏବଂ ଦଳଙ୍କର ଭାବମୂର୍ତ୍ତି ଖରାପ କରିବା ପାଇଁ ଚେଷ୍ଟା କରାଯାଏ। ସେଭଳି ବିଜେପିର ସିଧାସଳଖ ପ୍ରତିକ୍ରିୟା ରହିଛି, ସିବିଆଇ ତା ନିଜ କାମ କରୁଛି। ତେବେ ଆମେ ଦେଖିଲେ ଗତକାଲି ଯେତେବେଳେ ଦେବୀ ମିଶ୍ରଙ୍କ ଘରେ ରେଡ୍ କରାଗଲା, ତାପରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ଏବଂ ଏହାକୁ ଆଜି ଆମେ ପ୍ରଥମ ପ୍ରସଙ୍ଗ କରିଛେ ସିବିଆଇ ପଲିଟିକ୍ସ। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ସେଭଳି ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି, ସେ କେନ୍ଦ୍ରର ହଉ ବା ରାଜ୍ୟର ହଉ, ପ୍ରକୃତରେ ଏମାନେ ରାଜନୈତିକ ଚାପ ଠାରୁ ବା ରାଜନୈତିକ ଯେଉଁ ପ୍ରଭାବ ପଡ଼େ ତାଠାରୁ ଉର୍ଦ୍ଧ୍ୱରେ କି? ନିରପେକ୍ଷ ଭାବରେ ଏମାନେ ତଦନ୍ତ କରନ୍ତି କି? କୌଣସି ପ୍ରକାର ପ୍ରଭାବ ରହେ ନାହିଁ ଏମାନଙ୍କ ଉପରେ, ସିଧାସଳଖ କହିପାରିବେ କି?
ଯାହା ମୋର ଅନୁଭବ ହେଉଛି ବିଗତ 4-5 ସାଲରେ ଯେ 14 ପରେ ମୁଁ ଯାହା ଦେଖୁଛି, ଆଉ ସିବିଆଇର ବହୁତ ପୁରୁଣା କାଳରେ ମୁଁ ଦେଖୁଛି, ଆଉ କ୍ରାଇମବ୍ରାଞ୍ଚ ବି ବେଳେ ବେଳେ ହୁଏ, ଷ୍ଟେଟ୍ର ଯେ କ୍ରାଇମବ୍ରାଞ୍ଚ ଅଛି, ଯେତେ ସମୟ ଏସବୁର କେସ୍ ଯାଏ ଆଉ ଯେ ସମୟ ପଲିଟିକାଲ ଫିଗର୍ସ ଇନଭଲ୍ଭ ହେଉଛନ୍ତି, ତାହେଲେ କେସ୍ ମାନେ ଯେଉଁ ପ୍ରକାରର ପ୍ରଗତି କରିବା କଥା, ଯେଉଁ ପ୍ରକାର ତତ୍ପରତା ଦେଖାଇବା କଥା, ସେ ରହୁନାହିଁ। ଏଟା ସ୍ପଷ୍ଟ ରହୁଛି। ଆଉ ମାନେ ଅନ୍ୟ କେସ୍ରେ ଟିକେ ଝାମ୍ପି ତୋପିକି ଚଲୁଛନ୍ତି।
ଶ୍ରୀଯୁକ୍ତ ବାରିକ, କାହିଁକି ରାଜନୈତିକ ପ୍ରଭାବ ରହୁଛି କି?
ତେଣୁ ସିବିଆଇ କେସ୍ ତ ସ୍ପଷ୍ଟ ଦେଖୁଛି। ସିବିଆଇ କେସ୍ରେ ଆପଣ ଦେଖିବେ, ହଁ, ନିଶ୍ଚୟ ରାଜନୀତିକ ପ୍ରଭାବ ରହୁଛି। ସେଥିପାଇଁ ସୁପ୍ରିମକୋର୍ଟ ଗୋଟେ ବିଶେଷ ଜଜମେଣ୍ଟ ଦେଲେ କି ପୁଲିସ ବିଭାଗ ଉପରେ ରାଜନୀତିକ ପ୍ରଭାବ ଏତେ ରହୁଛି, ଆଉ ବିଶେଷ କରି ଆଜିକାଲି ଯୋଉ ପଲିଟିକାଲ ଇଏରେ ମାନେ ରାଜନୀତିରେ ବହୁତ କ୍ରିମିନାଲ ଗୁଡ଼ିକ ବି ଆସୁଛନ୍ତି। କେସ୍ ପ୍ରାୟ 30% ମାନେ ଲୋକସଭାର ଲୋକମାନଙ୍କ ଉପରେ କେସ୍ ଅଛି।
କିଛି ଗେଟ୍ ଇନକ୍ରିଜ୍ କଲାନି ବିଭୁ ନାଇଁ କରିନି ବୋଧେ।
ତ ଏ ପରିସ୍ଥିତିରେ ସୁପ୍ରିମକୋର୍ଟ ଯେ 2004ରେ ଜଜମେଣ୍ଟ ଦେଇଥିଲା କି ପୁଲିସ ନିରପେକ୍ଷ ହେବା ପାଇଁ ତାର ସିକ୍योर ଟେନ୍ୟୁର ରହିବ, ଆଉ ସେଟା ଡାଇରେକ୍ସନ ଦେଇଥିଲା କି ସବୁର ପୁଲିସ ଆକ୍ଟକୁ ଗୋଟେ ନୂଆ ପୁଲିସ ଆକ୍ଟ କରନ୍ତୁ, ସେ ପୁରୁଣା ପୁଲିସ ଆକ୍ଟ ବହୁତ ପୁରୁଣା ହେଇଗଲାନି, 1861 ପୁଲିସ ଆକ୍ଟ, ତ ସେଇଟା ସବୁ କହିଥିଲେ।
କାଲିଟା ବୋଧେ ଏଇଠି ହେଉଥିଲା, ଆମ ଏଇ ଷ୍ଟୁଡ଼ିଓରେ ହେଉଥିଲା ବୋଧେ, ନାଇଁ ଆଜ୍ଞା?
ପରନ୍ତୁ 2004 ପରେ ପ୍ରାୟ ଦେଖିଲେ ଦୁଇ ତିନିଟା ଗଭର୍ଣ୍ଣମେଣ୍ଟ ଛାଡ଼ିକରି କେହି ବି ତାର ଡାଇରେକ୍ସନକୁ ଇଏ କଲେ ନାହିଁ। ତାପରେ 2018ରେ ଆଉ ଥରେ PIL file ହେଲା କି ସୁପ୍ରିମକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ବି ପୁଲିସ ବାଲା ସେ ଯୋଉ ଦେଇଛନ୍ତି କି 2 ସାଲର ଟିନିୟର, ସେକ୍ୟୁର ଟିନିୟର ହେବା କଥା, ଗୋଟେ ଷ୍ଟେଟ୍ ଏଷ୍ଟାବ୍ଲିଶମେଣ୍ଟ କମିଟି ହେବା କଥା ଯେ ପୁଲିସର ଟ୍ରାନ୍ସଫର ସିଏମ୍ ଡାଇରେକ୍ଟ କରିବେ ନାହିଁ, ପରନ୍ତୁ ଗୋଟେ କମିଟି ରହିବ, ସେଟା ଅପୋଜିସନ ଲିଡର ରହିବ, ସିଏମ୍ ରହିବ, ଗୋଟେ ବରିଷ୍ଠ ଆଇନ କେ ବରିଷ୍ଠ ଇଏ ନାଗରିକ ବି ରହିବ, ଏସବୁ ଥିଲା। ପରନ୍ତୁ ୟାକୁ ବର୍ତ୍ତମାନ ସୁଦ୍ଧା ବି ଭଲ ପ୍ରକାରରେ কোনো ରାଜ୍ୟ ଲାଗୁ କରିନାହାନ୍ତି।
କିଛି ଜଣ ଖାଲି ଗୋଟେ ଲାଇନ୍ ଅଛି, କିଛି ଶୁଣାଉନି।
ଆଉ ଅସ୍ପଷ୍ଟ ଅଛି କି ଚାହୁଁନାହାନ୍ତି କି ପୁଲିସ ତାର କବ୍ଜାରେ ବାହାରୁ ଯାଉ, ସ୍ୱତନ୍ତ୍ର ହେଇଯାଉ। ଆଉ ଏଇଟା ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ ସିବିଆଇ ଓଡ଼ିଶାରେ ସିବିଆଇରେ ଯେଉଁ ରହୁଛି, ମୁଁ 14ରେ ଡିଜିପି ଥିଲି, 14-15ରେ, ସେ ସମୟ କେସ୍ ଦିଆଗଲା ସୁପ୍ରିମକୋର୍ଟ ଅର୍ଡରରେ 44ଟା କେସ୍ ଦିଆଗଲା ସିବିଆଇକୁ। ସେଇଠିରୁ ଆରମ୍ଭ କଲେ ଆଉ କେତେ ଅଫିସର ତାନାଘାନା କଲେ, ରେଡ୍ ବି କଲେ, ଆରେଷ୍ଟ ବି କଲେ। ଆଉ ଆମ ପୁଲିସ ଅଫିସରକୁ ବି କେତେ ଗୁଡ଼ିକକୁ, ଯେହେତୁ ମୁଁ ଡିଜି ଥିଲି ତ ଆମକୁ ନିର୍ଦ୍ଦେଶ ଦେବା ପଡ଼ୁଥିଲା, ଯାହାକୁ ସେମାନେ ପଚରା ପଚରା ପାଇଁ ଡାକୁଥିଲେ ଆଇପିଏସ୍ ଅଫିସରକୁ। ତ ଠିକ ଅଛି, ତାପରେ ଦେଖିଲେ ଇଲେକ୍ସନ ହେଲା 14ରେ, ତାପରେ ଦେଖିଲେ ଠଣ୍ଡା ପଡ଼ିଯାଇଛି। ଆପଣ ଦେଖନ୍ତୁ 14 ଅପ୍ରେଲ ଇଲେକ୍ସନ ହେଲା ପରେ ଆଉ ତାପରେ ଥଣ୍ଡା, ତାପରେ ଆଗେନ୍ 17ରେ।
ଅର୍ଥାତ୍ ଆପଣ ସିଧାସଳଖ କହିବା ପାଇଁ ଚାହୁଁଛନ୍ତି କେଉଁଠି ନା କେଉଁଠି ପ୍ରକୃତରେ ସରକାରୀ ଦଳ ବା ଯେଉଁ ଦଳ ସରକାରରେ ଥାଏ ତଦନ୍ତକାରୀ ସଂସ୍ଥା ଉପରେ ତାର ପ୍ରଭାବ ରହିଥାଏ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏକଦା ସୁପ୍ରିମକୋର୍ଟ କହିଥିଲେ ସିବିଆଇ ହେଉଛି ପଞ୍ଜୁରୀ ଭିତରର ଶାରୀ, ଏବଂ ଏଇ ଘଟଣାକୁ ଆମେ ଦେଖିଲା ପରେ ବର୍ତ୍ତମାନ ରାଜନୈତିକ ବୟାନବାଜି, ଲାଭ କ୍ଷତି ହାନି ହିସାବ ଏହାର ହିସାବ କରାଯାଉଛି, କିନ୍ତୁ ଅନ୍ୟପଟେ ପ୍ରକୃତରେ କ୍ଷତିଗ୍ରସ୍ତ କେମିତି ଟଙ୍କା ଫେରି ପାଇବେ ସେ ଚିନ୍ତା ବୋଧେ କାହାର ନାହିଁ।
ହଁ, ୟା ହଁ, ଇଏ ଏକଦମ ସ୍ପଷ୍ଟ ଅଛି,
ତ ସ୍ୱାଭାବିକ ଭାବରେ ସିବିଆଇର ନିରପେକ୍ଷତା ନେଇ ଗୋଟେ ବଡ଼ ପ୍ରଶ୍ନ।
ଏଇଟା କିଛି ହଉନି।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ମୋର ଏଇ ପ୍ରଶ୍ନ ରହୁଛି କି ସିବିଆଇର ନିରପେକ୍ଷତା ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଏବଂ ଜନସାଧାରଣ ମଧ୍ୟ ଅନେକ ପ୍ରଶ୍ନର ହୁଏତ ତାଙ୍କ ମନ ଭିତରେ ଆନ୍ଦୋଳନ କରୁଥିବ ବା ସାମ୍ନା କରୁଥିବେ। କ୍ଷମା କରିବେ, ବୋଧେ ସିଦ୍ଧାର୍ଥ ଦାସଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୋର ଏଇ ପ୍ରଶ୍ନ ଯାହା ରହୁଥିଲା ସିଦ୍ଧାର୍ଥ ଦାସକୁ କି ଆମେ ଦେଖୁଛେ ରାଜନୈତିକ ଲାଭ କ୍ଷତି କ'ଣ ହେଉଛି ତାର ହିସାବ ବେଶୀ କରାଯାଉଛି, ଅନ୍ୟପଟେ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେଉଁ ଜମାକାରୀ ବା କ୍ଷତିଗ୍ରସ୍ତ ଅଛନ୍ତି ସେମାନେ କେମିତି ଟଙ୍କା ଫେରି ପାଇବେ ସେ ଚିନ୍ତା ବୋଧେ କମ୍ ଅଛି। ତେଣୁ ନିରପେକ୍ଷତା ନେଇ ସବୁବେଳେ ଗୋଟେ ପ୍ରଶ୍ନ ରହି ଆସିଛି ଏବଂ ଆଜି ମଧ୍ୟ ସେଇ ପ୍ରଶ୍ନ ଉଠୁଛି।
ନିଶ୍ଚୟ, ମାନେ ଆମର କେତେ ଲାଖ ଲାଖ ଲୋକର ପଇସା, ହଜାର ହଜାର କୋଟି ଟଙ୍କା ସେମାନେ ଜମା କରିଛନ୍ତି। ଆଉ ମୋ ମନ ଅଛି କି ସେ ସମୟ ମୁଁ ଏଡିଜି ବି ଥିଲି, ତ ସେ ସମୟ ମିଟିଂ ହେଉଥିଲା, ଏଡିଏମ୍ ମାନଙ୍କୁ ବିଶେଷ ଅଧିକାର ଦିଆଯାଇଥିଲା ଏଡିଏମ୍ ଷ୍ଟେଟକୁ ପଇସା ଫେରିବା ପାଇଁ, ସବୁର ଏକ୍ଜାମିନ୍ ହେବ, ତାର ଜେନ୍ୟୁନେସ୍ ଦେଖାଯିବ କି କିଏ ପ୍ରକୃତିରେ ସେ ଜମା କରିଛି। ଆଉ ପ୍ରଥମରେ ଯେ ଛୋଟ ଛୋଟ ଡିପୋଜିଟର ଯେ ଥିଲା 50,000ରୁ କମ୍, ସେମାନଙ୍କୁ ପ୍ରଥମରେ ଗୁରୁତ୍ୱ ଦିଆଯାଉଥିଲା। ପରନ୍ତୁ ତାପରେ କୁଆଡ଼େ ହଜିଗଲା ଇଏ ପଇସା ଫେରିବା। ତାପରେ ଗୋଟେ ଦାସ କମିଶନ ବି ବସିଥିଲା, ଆପଣ ଜାଣିଛନ୍ତି। ତାପରେ ପଇସା କାହାକୁ ମାନେ ଫେରିବାର ଯିଏ ତତ୍ପରତା ସେ ସମୟ ଥିଲା 14 ପରେ ଆଉ ମୁଁ ଦେଖୁନାହିଁ। ପଇସା ଫେରିବାର ଯିଏ କଥା ହେବା କଥା, ଗୋଟେ ଷ୍ଟେଟମେଣ୍ଟ ଆସିବା କଥା ଗଭର୍ଣ୍ଣମେଣ୍ଟରୁ କି କେତେ ଲୋକର ପଇସା ଫେରିଲା, କିଛି ହେଉନାହିଁ। ଆରେଷ୍ଟ ବି ଦେଖନ୍ତୁ, ମାନେ ଗୋଟେ ହଠାତ୍ କିଛି ହେଉଛି, ଚାଲୁଛି 10 ଦିନ 15 ଦିନ ମାସେ, ତାପରେ ଆଗେନ୍ ବନ୍ଦ ହେଉଛି। 15 ପରେ ଆରେଷ୍ଟ ହେଲା ଥିଲା, 14ରେ ଆରେଷ୍ଟ ହେଇଥିଲା ଶୁଭାଙ୍କର ନାୟକ ଆଉ ଇଏ ଆମର ଯିଏ ସିସୋର କମ୍ପାନୀର ଯେ ଚେୟାରମ୍ୟାନ୍ ଥିଲେ ପ୍ରଶାନ୍ତ। ତାପରେ ବନ୍ଦ ରହିଲା, ବନ୍ଦ ରହିଲା। ତାପରେ 17ରେ ହଠାତ୍ ହେଲା, ଅଗେନ୍ 18 ଫେବୃଆରୀ 4 ଲୋକକୁ ଆରେଷ୍ଟ କରାଗଲା। ଗୋଟେ ପଲିଟିକାଲ ନେତା ଥିଲେ, ତାର ସ୍ତ୍ରୀ ଆଉ ଗୋଟେ କଲେକ୍ଟର ବି ଥିଲା।
ତାପରେ ଆଜ୍ଞା 17 ପରେ 3 ସେପ୍ଟେମ୍ବର ଲାଷ୍ଟ ଚାର୍ଜସିଟ୍ ଫାଇଲ୍ ହେଇଥିଲା। ତାପରେ ସେପ୍ଟେମ୍ବର 17 ପରେ ଆଜି 3 ସାଲ ପରେ ଆଗେନ୍ ଦେଖୁଛନ୍ତି ଗୋଟେ ଏକ୍ସ ମିନିଷ୍ଟର ତା ଘରେ ଆଗେନ୍ ଯାଇଛନ୍ତି। କିଏ କହୁଛନ୍ତି ରେଡ୍ ହୋଇଛି, ମିନିଷ୍ଟର ଷ୍ଟେଟମେଣ୍ଟ ଯିଏ ଆସିଛି ଦେବୀ ମିଶ୍ର ସାହେବର, ସେ କହୁଛନ୍ତି ନାଇଁ, ଇଏ ଖାଲି ଆମର ପଚରା ପଚରି ଆସିଥିଲେ, ଗୋଟେ କ୍ଲାରିଫିକେସନ୍ ଆସିଥିଲା। ଏଇ ସବୁ ପରିସ୍ଥିତି ହିସାବରେ ଦେଖିବେ ତ ଏଇଟା ଗୋଟେ ଅଦ୍ଭୁତ କଥା ଲାଗୁଛି, ଅଦ୍ଭୁତ କଥା। ଗୋଟେ ତଦନ୍ତ ଚଲବା, ତାକୁ କମ୍ପ୍ଲିଟ୍ କରିବା କଥା। ଆଉ ଏଇ ଯେ ବହୁତ ବଡ଼ ସ୍କାମ୍ ହେଇଛି, ଛୋଟ ସ୍କାମ୍ ନାହିଁ।
ବିଲକୁଲ। ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ମୋର ଏଇ ପ୍ରଶ୍ନ ରହିବ, ଘଟଣାର ଗୁରୁତ୍ୱକୁ ଦେଖି ପ୍ରକୃତରେ ଗୋଟେ ସମୟସୀମା ଧାର୍ଯ୍ୟ ହେବା ଦରକାର ନୁହେଁ କି? ଯେକୌଣସି ତଦନ୍ତକାରୀ ଅଧିକାରୀ ହୁଅନ୍ତୁ ବା ତଦନ୍ତକାରୀ ସଂସ୍ଥା ହଉ, ଗୋଟେ ସମୟସୀମା ଦିଆଯିବା ଆବଶ୍ୟକ ଘଟଣାର ଗୁରୁତ୍ୱକୁ ନେଇ, ଏବଂ ଏହି ସମୟସୀମା ଭିତରେ ପ୍ରକୃତରେ ସେମାନେ ତଦନ୍ତ କରି ଦୋଷୀ କିଏ, ନିର୍ଦ୍ଦୋଷ କିଏ, ତାହା ସାମ୍ନାକୁ ଆଣିବା ଉଚିତ।
ନିଶ୍ଚୟ ଗୋଟେ ସୁପ୍ରିମକୋର୍ଟ ବର୍ତ୍ତମାନ ମୁଁ ଭାବୁଛି ଟାଇମ୍ ହେଇଗଲା, ଲୋକକୁ ସୁପ୍ରିମକୋର୍ଟକୁ ଯିବା କଥା ଆଉ ଗୋଟେ ସୁପ୍ରିମକୋର୍ଟରୁ ଡାଇରେକ୍ସନ ନେବା କଥା କି ଏଇ ସମୟ ସୀମାରେ ତମେ ତଦନ୍ତ ସାରିଦିଅ, ନାଇଁ ତ ଏମିତି ଗୋଟେ ଯାଞ୍ଚ ନେଇଛନ୍ତି। ଆପଣ ଭାବନ୍ତୁ କି 44ଟା ଚିଟଫଣ୍ଡ ଅଛି, 44ଟା ପଞ୍ଜି ଫଣ୍ଡ, 44 ଓଡ଼ିଶାରେ ଯେ ଦେଇଛନ୍ତି, ବାଙ୍ଗାଲରେ ସେମିତି କେତେ ଗୁଡ଼ିକ ଅଛି। ଏଇ 44 ଫର୍ମରେ କେତେ ଲୋକ ଆରେଷ୍ଟ ହେଇଛି ଆପଣ କହୁନାହାନ୍ତି? 44 ଫର୍ମରେ ସେ ହିସାବରେ ଆଖି ଦିଶିବା କିଛି ବିଶେଷ କାର୍ଯ୍ୟାନୁଷ୍ଠାନ ସିବିଆଇ କରିନାହିଁ। ଯେତେ ଗୁଡ଼ିକ 44 କେସ୍ରେ କାହିଁ କାହାକୁ ଆରେଷ୍ଟ କରୁଛି? ଖାଲି ଦୁଇ ଥର ଦେଖାଉଛନ୍ତି କିଛି ଲୋକ ଆରେଷ୍ଟ ହେଇଛନ୍ତି। ତ ସେ ହିସାବରେ ପୁଲିସକୁ ବିଶେଷ କରି ପିଆଇଏଲ୍ ହେବା କଥା, କାହିଁକି ଏଠି ଲକ୍ଷ ଲକ୍ଷ ଲୋକର ହଜାର ହଜାର କୋଟି ଟଙ୍କା ଦୀର୍ଘ ଦିନରେ ରହିଯାଇଛି ଇଏ ପଞ୍ଜି ଫର୍ମରେ। ତ ସେମାନେ କୋର୍ଟକୁ ଯାଇକରି ଗୋଟେ ନିର୍ଦ୍ଦେଶ ଆସିବା କଥା କି ସିବିଆଇ ଏ ତଦନ୍ତକୁ ସାରନ୍ତୁ ଆଉ ତାକୁ ଗୋଟେ ସୀମା ଦିଅନ୍ତୁ, ଏତିକି ସମୟରେ ତମେ ସାରିଦେବ।
କିନ୍ତୁ ସାରିବେ କେବେ ସାର୍? ଯଦି ଆପଣ ଦେଖିବେ, ସିବିଆଇ କାର୍ଯ୍ୟାଳୟରୁ ଦେବୀ ମିଶ୍ରଙ୍କ ଘର ହେଉଛି ମାତ୍ର 7 କିଲୋମିଟର ଏବଂ ଏଇ 7 କିଲୋମିଟରକୁ 7 ବର୍ଷ ଲାଗିଗଲା ସିବିଆଇକୁ।
ସରି, ତ ଏଇଟାକୁ ଯଦି ନ କଲେ ସାତ ସେ ସମୟ ସବୁ କାଗଜ ସିଜ୍ ହେଇଥିଲା। ସେ ସବୁ ଯେତେ ମୁଁ ମନେ ଅଛି, ଆମେ ଯେଉଁ କାଗଜ ବହୁତ ଗୁଡ଼ିକ ଦେଇଥିଲୁ, ସବୁ ଡକ୍ୟୁମେଣ୍ଟସ୍ ଟ୍ରକ୍ ଲୋଡ଼ରେ ଦିଆଯାଇଥିଲା। ସେଠି ବିଶେଷ କରି ତାର ଯେ ଇଏ ରହୁଛି ଷ୍ଟେଟମେଣ୍ଟ ଅଫ୍ ଇଏ ବ୍ୟାଙ୍କର ଷ୍ଟେଟମେଣ୍ଟ ସବୁ, ଯେ ବ୍ୟାଙ୍କ ସବୁର ଯେ କମ୍ପାନୀର ତାର ସବୁ ନିଆଯାଇଥିଲା। ଯେତିକି ବ୍ୟାଙ୍କରେ ପଇସା ଜମା କ'ଣ ଯାଇଥିଲା, ରେଟ୍ରେ ଜଣା ପଡ଼େ କିଏ କେତେ ପଇସା ନେଇଛନ୍ତି, ଆପଣଙ୍କର କେଉଁ କମ୍ପାନୀ ପାଇଁ ପଇସା ନେଇଛନ୍ତି। ଏସବୁ ଆପଣ ଯେ ଗୋଟେ ଏମପି ଓଡ଼ିଶା ରାଜ୍ୟରେ ଆଉ 4ଟା ଏମଏଲଏ, ସେଠି 3ଟା ବର୍ତ୍ତମାନ ରୁଲିଂ ପାର୍ଟିର ଥିଲେ, ସବୁ ଏକ୍ସ ଏମଏଲଏ ଅଛନ୍ତି ବର୍ତ୍ତମାନରେ, ସବୁର ତଥ୍ୟ ପାଇଥିଲେ ସେମାନେ କେଉଁ ପାର୍ଟି ଫଣ୍ଡ ନେଇଛନ୍ତି, କ'ଣ ପଇସା ନେଇଛନ୍ତି। ଆପଣଙ୍କର ଦେଖୁନାହାନ୍ତି ଦୁଇଟା ସ୍ପଷ୍ଟ କେସ୍ ଯିଏ ଅଛି, ବହୁତ ଆପଣର ଚର୍ଚ୍ଚିତ କେସ୍ ଯିଏ ହେଇଥିଲା ବାଙ୍ଗାଲର, କ'ଣ ହେଲା? ଆପଣ ମୁକୁଲ ରାୟ, ତାକୁ ଘର ରେଡ୍ ହେଲା, ତାକୁ ସବୁ ତନାଘନା କଲା ପରେ 2015ରେ ଆରମ୍ଭ ହେଲା। ତାପରେ ସେ 2017ରେ ଜଏନ୍ କରିଦେଲେ ପାର୍ଟିକୁ। 2018ରେ ପାର୍ଟି ଜଏନ୍ କଲା ପରେ ତାର ଡ୍ରାଇଭରର ଷ୍ଟେଟମେଣ୍ଟ ଅଛି ସିବିଆଇ ପାଖରେ, ସେଟା କେବେ ଦେଖିପାରିବେ। ସେ କହିଛନ୍ତି କେମିତି ମାନ୍ୟବର ମୁକୁଲ ରାୟ ସାହେବ ସେ ସେନ୍କୁ, ସେ ଇଏ ଶାରଦା ଗ୍ରୁପର ଯେ ଚେୟାରମ୍ୟାନ୍, ତାକୁ ପଲାଇବା ପାଇଁ କେମିତି ସେ ସାହାଯ୍ୟ କରିଥିଲେ, ସ୍ପଷ୍ଟ ଅଛି। ତାପରେ ସେ ଥଣ୍ଡା ବସ୍ତାରେ ପଲାଇଗଲା, ଜଏନ୍ କଲା ପରେ ବିଜେପି ପାର୍ଟି ଆଉ ସେ କର ହେଲା ନାହିଁ। ସେମିତି ଆପଣ ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଅଛି ଆପଣର ଇଏ ଶର୍ମା, ହେମେଶ ଶର୍ମା ଯିଏ ଶର୍ମା ଆସାମର, ତାର ଘର ବି ରେଡ୍ ହେଇଥିଲା, ତାର ପଇସା ବାହାରିଥିଲା, ଡାଏରୀ ରେକର୍ଡ ବାହାରିଥିଲା। ସେ ଆସାମରେ କାମ କରିବା ପାଇଁ, ସାହାଯ୍ୟ କରିବା ପାଇଁ, ତାର ଫଙ୍କସନ କରିବା ପାଇଁ ଶାରଦା ଗ୍ରୁପକୁ ମାସକରେ 20 ଲାକ୍ସ ନେଉଥିଲା, ସେ ବି ରେକର୍ଡରେ ବାହାରିଛି।
ଆଜ୍ଞା, ରେକର୍ଡ ତ ସାର୍ ଅନେକ କିଛି କହୁଛି, କିନ୍ତୁ ପ୍ରକୃତରେ ଯେହେତୁ ସମୟ ଗଡ଼ି ଗଡ଼ି ଯାଉଛି, ଯେଉଁ ସବୁ ତଥ୍ୟ ପ୍ରମାଣ ଥିଲା ତାହା ଆଜି ମଧ୍ୟ ଏମିତି ଜୀବିତ ଥିବ କି?
ତାପରେ ସେ ବି ବିଜେପି
ଏବଂ ସିବିଆଇ ଯେତେବେଳେ 7 ବର୍ଷ ପରେ ଯାଉଛି, କେବେ ନା ପ୍ରମାଣ କହିଥିବ ମୁଁ ଏ ଜାଗାରେ ଅଛି, ତମେ ସିବିଆଇ ଆସ, ମତେ ନେଇକି ଯାଅ ଏବଂ ପ୍ରମାଣ କର। ଏହା ତ କେବେ ମଧ୍ୟ ସମ୍ଭବ ନୁହେଁ ଏବଂ ଏତେ ସମୟ ଭିତରେ ପ୍ରମାଣ ମଧ୍ୟ ନଷ୍ଟ ହେବା ସ୍ୱାଭାବିକ ଏବଂ ଆଶଙ୍କା ମଧ୍ୟ କରାଯାଇପାରେ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ୁଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଜି ଆମେ ଦେଖୁଛେ ତିନି ରାଜନୈତିକ ଦଳର ଷ୍ଟାଣ୍ଡ। ଗୋଟେ ପଟେ କଂଗ୍ରେସ କହୁଛି ବିଜେପି ଭିତରେ ସମ୍ପର୍କ ଅଛି, ଏହା କେବଳ ଲୋକ ଦେଖାଣିଆ। ଅନ୍ୟପଟେ ବିଜେପି କହୁଛି ସିବିଆଇ ତା କାମ କରୁଛି ନିରପେକ୍ଷ ଭାବରେ ଏବଂ ବିଜେଡି କହୁଛି କି ଏହା କେବଳ ରାଜନୈତିକ ଚାଲ ଏବଂ ଭାବମୂର୍ତ୍ତି ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଭାବମୂର୍ତ୍ତି ସମ୍ପର୍କରେ ମୋର ଏଇ ପ୍ରଶ୍ନ ଆପଣଙ୍କୁ ରହିବ, ଜଣକୁ ଯଦି ଜଣଙ୍କର ଭାବମୂର୍ତ୍ତି ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଏ, ସେ ଦୋଷୀ ନୁହନ୍ତି, ତାହେଲେ ସେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇପାରିବେ, କୋର୍ଟଙ୍କ ପାଖକୁ ଯାଇପାରିବେ, ମାନହାନି ମକଦ୍ଦମା ଦାୟର କରିପାରିବେ। କିନ୍ତୁ ଏସବୁ କ୍ଷେତ୍ରରେ ନା ଦେବୀ ମିଶ୍ର ନା ଅନ୍ୟ କୌଣସି ନେତା ସେଇଭଳି କିଛି କରୁନାହାନ୍ତି, ତ ଗୋଟେ ସନ୍ଦେହ ଦୃଢ଼ୀଭୂତ ହେଉଛି ମନରେ।
ଆମେ ତ ଆଇନଟାକୁ ଯିବା, ଯାହା ଆମେ କଥା ହେଉଥିଲେ ଯେ ତଦନ୍ତ ଯେଉଁ କୁହାଯାଉଛି ତାର ଅର୍ଥ ହେଲା କଲେକ୍ସନ୍ ଅଫ୍ ଏଭିଡେନ୍ସ। ତେଣୁ ପୋଲିସ ହୁଅନ୍ତୁ ବା ଆପଣ ଯେକୌଣସି ଇନଭେଷ୍ଟିଗେସନ ଏଜେନ୍ସି ହୁଅନ୍ତୁ, ଏ ମାମଲା 2008-9ର ଏବଂ ତାକୁ ସେତେବେଳେ ଷ୍ଟେଟ୍ଙ୍କର କ୍ରାଇମ୍ ବ୍ରାଞ୍ଚ ତାକୁ ଇନଭେଷ୍ଟିଗେସନ କଲେ, କିଛି ଲୋକଙ୍କୁ ମଧ୍ୟ ଆରେଷ୍ଟ କରିଥିଲେ ଏବଂ କିଛି ଡକ୍ୟୁମେଣ୍ଟ ମଧ୍ୟ ସିଜ୍ ହେଇଥିଲେ, କିଛି ନଥିପତ୍ର ମଧ୍ୟ ସିଜ୍ ହେଇଥିଲା। ଏବଂ ତାପରେ ପରେ ତ ସିବିଆଇକି ଦିଆହେଲା। ସିବିଆଇ ଆପଣ ଦେଖନ୍ତୁ, ସିବିଆଇ ହୁଅନ୍ତୁ ବା ଯେକୌଣସି ଇନଭେଷ୍ଟିଗେସନ ଏଜେନ୍ସି ହୁଅନ୍ତୁ, ସେ ଯେଉଁ ଦିନଠୁ ଇନଭେଷ୍ଟିଗେସନ ଆରମ୍ଭ କରିବ ସେ କେସ୍ ଡାଏରୀ ଲେଖିବା ଆରମ୍ଭ କରିବ। କେସ୍ ଡାଏରୀଟା ହେଉଛି ଡେ ଟୁ ଡେ ହିସାବରେ ଲେଖାଯାଏ। ତେଣୁ ସେ ତଦନ୍ତ କରି ଆଜି କେଉଁଠିକି ଗଲେ, କାହା କେଉଁଠି ପହଞ୍ଚିଲେ, ସେଠି କେଉଁ ସମୟରେ ପହଞ୍ଚିଲେ, ସେଠି କେଉଁ ସମୟ ଛାଡ଼ିଲେ, ତାପରେ କୁଆଡ଼େ ଗଲେ, ଯେଉଁଟାକୁ ଆମେ କହିପାରିବା ତଦନ୍ତର ଗୋଟେ ଦର୍ପଣ ବା ମିରର। ତାକୁ ଦେଖି ହିଁ ଜାଣିପାରିବେ ଯେ ତଦନ୍ତ କ'ଣ ହେଉଛି। ଯଦି ଆପଣଙ୍କର ସେହିପରି ଭାବେ କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ ଯେଉଁ ପର୍ଯ୍ୟନ୍ତ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସିବିଆଇ ଦିଆହେଲା, ତେଣୁ କ୍ରାଇମ୍ ବ୍ରାଞ୍ଚ ତାକୁ ସ୍ୱତଃପ୍ରବୃତ୍ତ ଭାବେ ଯାହା ଇନଭେଷ୍ଟିଗେସନ କରିଛନ୍ତି ତାଙ୍କର କେସ୍ ଡାଏରୀ ଏବଂ ରେକର୍ଡ ଏବଂ ଯାହା ଯାହା ଡକୁମେଣ୍ଟ ସିଜ୍ କରିଥିବେ ସବୁଗୁଡ଼ିକ ସେ ଦେଇଥିବେ ସିବିଆଇକୁ ଏବଂ ସିବିଆଇ ମଧ୍ୟ ତାକୁ ତାଙ୍କଠାରୁ ବୁଝି ନେଇଥିବ। ଏବଂ ସିବିଆଇ ତାକୁ ଯେଉଁ ସାକ୍ଷୀମାନଙ୍କୁ କ୍ରାଇମ୍ ବ୍ରାଞ୍ଚ କରିଛି, ହୁଏତ ସିବିଆଇର କ୍ଷମତା ଅଛି ସେ ଆଉଥରେ ତାକୁ ସେଇ ସାକ୍ଷୀମାନଙ୍କୁ ରିଏକ୍ଜାମିନ୍ କରିବ ଏବଂ ଯେଉଁ ଡକ୍ୟୁମେଣ୍ଟ ତାଙ୍କୁ କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ହସ୍ତାନ୍ତର କରିଥିଲା, ଯଦି ସେତିକି ଡକ୍ୟୁମେଣ୍ଟକୁ ନେଇ ସେ ତର୍ଜମା କରିବେ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଅନ୍ୟ ଡକ୍ୟୁମେଣ୍ଟ ସେ ଜବତ କରିପାରିବେ। ତେଣୁ ଯେଉଁ 2008-9ରେ ଯେଉଁ କଥା ଆସୁଛି, ନୌ ବିହାର କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଆମେ ସେଇ ପାଠକୁ ତ ବର୍ତ୍ତମାନ ଆଲୋଚନା କରୁଛେ ଯେ ସେଠି ଯେତେବେଳେ ଏଇ ଗୋଟିଏ ସରକାରୀ ସଂସ୍ଥାରେ ତାକୁ ବର୍ତ୍ତମାନ ସିଏ 2019ରେ ମଧ୍ୟ ପୂର୍ବତନ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ବୋଲି ଯାହା ଜଣାପଡ଼ୁଛି। ମନ୍ତ୍ରୀ ମଧ୍ୟ ସେତେବେଳେ ତାଙ୍କୁ ତଦନ୍ତରେ କୋଅପରେଟ୍ କରିଥିଲେ ଏବଂ ତାଙ୍କ ଯାହା ନଥିପତ୍ର ଦେଇଥିଲେ। ଏବଂ ଏବେ ଯେଉଁ ଦିନେ ଦୁଇ ଦିନ ତଳେ ଯାଇଥିଲେ, ସେଠି ମଧ୍ୟ ଯାହା ମନ୍ତ୍ରୀଙ୍କର ବିବୃତ୍ତି ରହୁଛି, ସେ କହୁଛନ୍ତି ଯେ ମୁଁ ମଧ୍ୟ ଯାହା ଡକ୍ୟୁମେଣ୍ଟଟା ଦେଇଥିଲି। ଶୁଣନ୍ତୁ, ଆପଣଙ୍କର ଆଇନ ତ ବ୍ୟବସ୍ଥା ଅଛି ଯେ ଯଦି ଗୋଟିଏ ଅଭିଯୁକ୍ତ ବୋଲି ତ ଆମେ କହିପାରିବାନି, ଜଣେ ସନ୍ଦେହ ହେଉଥିବା ଲୋକଙ୍କ ପାଖକୁ ଯଦି ଗଲେ ସିବିଆଇ ଏବଂ ତାଙ୍କ ଯଦି ସେକ୍ସନ 169 CrPC ଅନୁସାରେ ଯଦି ତାଙ୍କ ନାଁରେ ଡେଫିସିଏଣ୍ଟ ଏଭିଡେନ୍ସ ବା ପ୍ରମାଣ କିଛି କମ୍ ମିଳିଲା ବା ବିନା ପ୍ରମାଣ ନ ମିଳିଲା, ତାହେଲେ ତାଙ୍କୁ ଗୋଟେ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ିଦେବେ ଯେ ଯେତେବେଳେ ଦରକାର ହେବ ସେ ଆସିବେ। ଏବଂ ଯଦି 170 CrPCକୁ ଦେଖିବା, ସେଠି ଯଦି ତାଙ୍କ ନାଁରେ ଆପାତତଃ ବା ଗିରଫ କରିବା ପାଇଁ ଯାହା ପ୍ରମାଣ ମିଳିବ ତାଙ୍କୁ ତୁରନ୍ତ ସେ ଗିରଫ କରିବା କଥା। ତେଣୁ କ'ଣ ହେଇଛି ଏଥିରେ ଆପଣ ଅନୁମାନ କରନ୍ତୁ, ଯଦି ଦେବୀ ମିଶ୍ରଙ୍କ ପାଖ ନାଁରେ ଏଭିଡେନ୍ସ ନାହିଁ ତାହେଲେ ତାଙ୍କୁ କାହିଁ ବାରମ୍ବାର ତାଙ୍କ ଘରକୁ ଯାଉଛନ୍ତି?
ଆଜ୍ଞା
ବା ସେତେବେଳେ ଯେଉଁମାନେ ଯେଉଁ କର୍ତ୍ତୃପକ୍ଷ ଥିଲେ, ଓଟିଡିସିର ଚେୟାରମ୍ୟାନ୍ କୁହନ୍ତୁ ବା ବିଭାଗୀୟ କର୍ତ୍ତୃପକ୍ଷ କଥା କୁହନ୍ତୁ, ତାଙ୍କ ଘରକୁ ପୁନର୍ବାର କାହିଁ 7-8 ବର୍ଷ ପରେ ଗଲେ ଏବଂ କ'ଣ ଏଭିଡେନ୍ସ ବି ମିଳିବ? ତେଣୁ ଜଣାପଡ଼ୁଛି ଯେ ତଦନ୍ତଟା ନିରପେକ୍ଷ ଭାବେ ଯାଉନି। ନିରପେକ୍ଷ ଭାବେ ଯାଇଥିଲେ ଆପଣ ଦେଖିବେ ସେ ଇନସିଡେଣ୍ଟାଲି ହଉ ବା ଆକ୍ସିଡେଣ୍ଟାଲି ହଉ ସବୁବେଳେ କିଛି ନା କିଛି ଗୋଟେ ଯେତେବେଳେ ଇଲେକ୍ସନ ଆସୁଛି।
ବିଲକୁଲ, ସେଥିପାଇଁ ଅନେକ ପ୍ରଶ୍ନ ଆସୁଛି ଏବଂ ଜନସାଧାରଣ ମଧ୍ୟ ଭାବିବା ପାଇଁ ବାଧ୍ୟ ହେଉଛନ୍ତି କି ସିବିଆଇ କରୁଛି କ'ଣ। ଏବଂ ଯେତେବେଳେ ରାଜନୈତିକ ବୟାନବାଜି ଆସୁଛି ନିର୍ବାଚନ ପୂର୍ବରୁ ବା ଉପନିର୍ବାଚନ ପୂର୍ବରୁ ସିବିଆଇ ଆକ୍ସନ ମୋଡକୁ ଆସୁଛି, ତ ଅନେକ ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ରହିଛି। ଏହି ପ୍ରସଙ୍ଗକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗତକାଲି ସିବିଆଇ ରେଡ୍ ପରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ବା ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ ଏହାକୁ ନେଇ ଆମେ ଆଲୋଚନା ଜାରି ରଖିଛେ। ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ ଆମ ସହିତ, ସଞ୍ଜୀବ ମାରିକ ମଧ୍ୟ ପୂର୍ବତନ ପୋଲିସ ଡିଜି ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆମେ ଯେମିତି ଆଲୋଚନା କରୁଥିଲେ ଏବଂ ରାଜନୀତିରେ ସବୁବେଳେ ଗୋଟେ ଭାବମୂର୍ତ୍ତି ଏବଂ ଛବି ଗୋଟେ ହେଉଛି ସବୁଠାରୁ ବଡ଼ କଥା, ଏବଂ ସିବିଆଇ ଦୀର୍ଘଦିନ ତଦନ୍ତ ପରେ ବାରମ୍ବାର ରେଡ୍ ପରେ ବା ଜେରା ପରେ ପୁଣି ଥରେ ଗତକାଲି ଯେତେବେଳେ ରେଡ୍ କରିଛି, ପୂର୍ବରୁ ଆମେ ଦେଖିଛେ ଦେବୀ ମିଶ୍ରଙ୍କର ସହଯୋଗୀଙ୍କୁ ଜେରା କରାଯାଇଥିଲା, ତାଙ୍କର ଜଣେ ସେଭଳି ରାଜନୈତିକ ବନ୍ଧୁଙ୍କୁ ମଧ୍ୟ ଜେରା କରାଯାଇଥିଲା, ପୁଣି ଥରେ ତାଙ୍କୁ ଜେରା କରାଯାଇଛି, ରେଡ୍ କରାଯାଇଛି।
ହ୍ୟାଲୋ,
ତ ଭାବମୂର୍ତ୍ତି ଏବଂ ଛବି କେଉଁଠି ନା କେଉଁଠି ଖରାପ ହେଉଛି। ଯଦି ତଥ୍ୟ ପ୍ରମାଣ ନାହିଁ, ସିବିଆଇ ଏତେ ସମୟ ନେଉଛି, ତାହେଲେ ଦେବୀ ମିଶ୍ର କୋର୍ଟଙ୍କ ପାଖକୁ ଯାଇପାରିବେ ନା ନାହିଁ?
ଶୁଣନ୍ତୁ, କେବଳ ଦେବୀ ମିଶ୍ର ନୁହନ୍ତି, ଦେବୀ ମିଶ୍ରଙ୍କର ପରିବାର ଲୋକ, ତାଙ୍କ ସାଙ୍ଗ, ତାଙ୍କର ନିର୍ବାଚନ ମଣ୍ଡଳୀ ଭୋଟର, ତାଙ୍କର ଶୁଭେଚ୍ଛକ, ଯିଏ ବି ଗୋଟିଏ ଡିଫାମେସନ୍ କରିବା କଥା। ଏବଂ ମୋ ମତରେ ମଧ୍ୟ ଯଦି ସମସ୍ତ ଲୋକ ଯଦି ଭାଗ୍ୟକୁ ଆଧାର କରି ଯଦି ସିବିଆଇ ହଉ ବା ତଦନ୍ତକାରୀ ଏଜେନ୍ସିଙ୍କ ନାଁରେ ଯଦି କେସ୍ ନ କରାଯାଏ, ତାହେଲେ ହୁଏତ ଗୋଟେ ଆର ରୋକ ଲାଗିପାରିବନି। ତେଣୁ ଆଗେ ଯେତେବେଳେ ଆମେ ଡିଫାମେସନକୁ ଯିବା, ସେତେବେଳେ ଆମ ପାଖକୁ ଗୋଟେ କ୍ଲିନ୍ ଏଭିଡେନ୍ସ ଥିବା ଦରକାର, ବା ସେଇ ଯିଏ ବି କରିବେ ଯେ ଆମେ ଯାହା କଥା କୁହନ୍ତୁ, ସେ ଜାଣିବା କଥା ଯେ ମୋ ନାଁରେ ଏଭିଡେନ୍ସ ନାହିଁ ବା ମୋ ନାଁରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଏଭିଡେନ୍ସ କଲେକ୍ସନ କରିପାରିନି, ଯେଉଁଟାକି ତାକୁ ଯେଉଁ କଥା କହୁଥିଲି ସେକ୍ସନ 169 ଅନୁସାରେ ଡେଫିସିଏଣ୍ଟ ଅଫ୍ ଏଭିଡେନ୍ସ ଅଛି, ସେତେବେଳେ ହିଁ ଆମେ ଯିବାକୁ ପଡ଼ିବ। କିନ୍ତୁ କଥାଟା ହେଉଛି କ'ଣ ନା ଯେ ଯେତେବେଳେ ସମସ୍ତେ ପ୍ରାୟ ତଦନ୍ତକାରୀ ଏଜେନ୍ସିଙ୍କୁ ଟିକେ ମନ ଭିତରେ ଭୟ କରିଥାନ୍ତି ଯେ ଆଜି ଆମେ ଯଦି କୋର୍ଟ କଚେରୀକୁ ଯିବା, କାଲି ଆମ ନାଁରେ ସେ କଲେକ୍ସନକୁ ତିଆରି କରି ବା ମ୍ୟାନୁଫ୍ୟାକ୍ଚର କରି, ଏଭିଡେନ୍ସକୁ ମ୍ୟାନୁଫ୍ୟାକ୍ଚର କରି ସେ ଆମକୁ ପୁଣି ଏଥିରେ ଛନ୍ଦି ଦେବେ, ଏଇ ଟିକେ ଡରଟା ଥାଏ। କିନ୍ତୁ ମୋର ଅନୁରୋଧ ଯେ ଯଦି ଯିଏ କରିବେ ଚାହୁଁଛନ୍ତି ଡିଫାମେସନ୍, ବା ପୂର୍ବତନ ମନ୍ତ୍ରୀ ହୁଅନ୍ତୁ ବା ବର୍ତ୍ତମାନ ବିଧାୟକ ହୁଅନ୍ତୁ, ଯଦି ସିଏ 100% କନଫିଡେନ୍ସ ରହିବେ ଯେ ମୋ ନାଁରେ କୌଣସି ପ୍ରମାଣ ନାହିଁ ବା ମୁଁ କୌଣସି ଭାବେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କୌଣସି ପ୍ରକାର ତାଙ୍କୁ ଅନୁକମ୍ପା ଦେଖାଇନି, ଯାହା ବି ଟେଣ୍ଡର ପ୍ରୋସିଜର ହେଇଛି ବା ଯେଉଁ ପ୍ରୋସିଜର ହେଇଛି ସେଥିରେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ରୁଲ୍ ବା ଯାହା ଆମର ଅଛି ଆଇନର ଅଛି ବା ସରକାର ଆଇନରେ ଯେଉଁ ବ୍ୟବସ୍ଥା ଅଛି, ଟେଣ୍ଡର କେମିତି ଡକାଯିବ, ଟେଣ୍ଡର କେମିତି ଆସିବ, ଯେଉଁ ଟେଣ୍ଡର ପ୍ରୋସିଜରରେ ଯେଉଁ ସମୟ ରହୁଛି ବ୍ୟବଧାନ ଟେଣ୍ଡର ପକାଇବାର, ଟେଣ୍ଡର ଓପନ୍ କରିବାର, ଟେଣ୍ଡରକୁ ସ୍କ୍ରୁଟିନି କରିବାର, ଏଇସବୁକୁ ଯଦି ସେ ନିଜେ ହୃଦବୋଧ ହେଉଛନ୍ତି ଯେ ମୁଁ ଠିକ୍ ଅଛି ବା ମୋ ସେତେବେଳେ ଯେଉଁମାନେ କର୍ମଚାରୀ ଥିଲେ, ସେ ଚେୟାରମ୍ୟାନ୍ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା, ସେମାନେ ସମସ୍ତେ ଠିକ୍ ଅଛନ୍ତି, ତାହେଲେ ସେମାନଙ୍କୁ ସାକ୍ଷୀ ପ୍ରମାଣ କରି ସେଇ ନଥିକୁ କୋର୍ଟ ଯଦି ଉପସ୍ଥାପନା କରି ଯଦି ସେମାନେ ସିଭିଲ ଡିଫାମେସନ୍ କରିପାରିବେ, କ୍ଷତିପୂରଣ ମାଗିପାରିବେ ଏବଂ ସେହିପରି ମଧ୍ୟ କ୍ରିମିନାଲ ଡିଫାମେସନ୍ କରିପାରିବେ ସେକ୍ସନ 500 ଏବଂ 501 IPC ଅନୁସାରେ, ଯେଉଁଥିରେ କି କେନ୍ଦ୍ର ସରକାରଙ୍କୁ ପକ୍ଷ କରିହେବ ଏବଂ କେନ୍ଦ୍ର ସରକାର ତଦନ୍ତ ଏଜେନ୍ସିଙ୍କୁ ମଧ୍ୟ ପକ୍ଷ କରିହେବ। ଏଇ କଥା କଲେ ତାହେଲେ ଯେଉଁ ଅଯଥା ମାନସିକ ଭାବେ ବା ଶାରୀରିକ ଭାବେ ଯେଉଁ ଟର୍ଚର କରାଯାଉଛି ବା ଅତ୍ୟାଚାର କରାଯାଉଛି ବାରମ୍ବାର ବାରମ୍ବାର ଜଣେ ନିର୍ବାଚିତ ପ୍ରତିନିଧିଙ୍କ ଘରକୁ ଯଦି ବିନା ଦୋଷରେ, ମୁଁ କହୁଛି ଯେ ମୁଁ ଜାଣିନି ଦୋଷ କ'ଣ ଅଛି ଦୋଷ ନାହିଁ, ଯଦି ଦୋଷ ଅଛି ତାହେଲେ କାହିଁକି ଗିରଫ କରାଯାଉନି, ଯଦି ଦୋଷ ନାହିଁ ତାହେଲେ କାହିଁକି ଆପଣଙ୍କର ଟିକେ ଇନଭେଷ୍ଟିଗେସନ କରି ବନ୍ଦ କରିଦେଉଛନ୍ତି, ଫେର ଯେତେବେଳେ କିଛି ଦରକାର ପଡୁଛି କାହିଁକି କରୁଛନ୍ତି? ଯଦି ଆପଣଙ୍କ ପାଖରେ ଆଇନ କହିଲା ଯଦି ତଦନ୍ତରେ କିଛି ଆପଣ ଏଭିଡେନ୍ସ କଲେକ୍ସନ କରିପାରିଲେ ଗୋଟେ ଜଣଙ୍କ ନାଁରେ, ତାକୁ ଆପଣ ସାଙ୍ଗେ ସାଙ୍ଗେ ଅଭିଯୁକ୍ତ ଭାବେ ଟ୍ରିଟ୍ କରି ତାଙ୍କୁ ଆପଣମାନେ ଗିରଫ କରିପାରିବେ। ଯଦି ସେ ପ୍ରମାଣ ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ତାଙ୍କୁ କାହିଁକି ଛାଡ଼ି ଦେଉଛନ୍ତି, ବା ସେ ପ୍ରମାଣ ଯଦି ନାହିଁ ଆପଣ ତାଙ୍କୁ ଘରକୁ କାହିଁକି ବାରମ୍ବାର ଯାଉଛନ୍ତି? ଇଏ କଥା ଆଜିକା ଏ ସମସ୍ତ ଏଇ ଯେଉଁ କଥା ଗୁଡ଼ିକୁ ଯଦି ଆମେ କହୁଛେ, ଏତିକି ଯେଉଁ କଥାଟା ଆମେ ବର୍ତ୍ତମାନ କହିପାରିବା ଯେ ଏଇ ଯଦି ଏପରି କୁ ଯଦି ଆମେ ରୋକ ଲଗେଇ ପାରିବାନି ଆଗାମୀ ଦିନରେ ଇଏ ତ ଆପଣଙ୍କର 8 ବର୍ଷ ତଦନ୍ତ ଏବଂ କ୍ରାଇମ୍ ବ୍ରାଞ୍ଚ କରିଥିଲା 2 ବର୍ଷ ତଦନ୍ତ, ତାର କିଛି ସୁଫଳ ମିଳିନି, ବିଶେଷ କରି ଆମେ ଯେଉଁ କ୍ଷତି ମାନେ କ୍ଷୁଦ୍ର ଯେଉଁ ଜମାକାରୀଙ୍କ ପାଇଁ। ତେଣୁ ଏପଟେ ମଧ୍ୟ ଆପଣଙ୍କୁ ଗୋଟେ ହୁଏତ ରାଜନୈତିକ ଗୋଟେ ପ୍ରଭାବ ପକାଯାଉଛି ବା ରାଜନୈତିକ ଚାଲ ଦେଖାଯାଉଛି ବା ଗୋଟିଏ ଠିକ୍ ଇଲେକ୍ସନ ପୂର୍ବରୁ ବା ଇଲେକ୍ସନ ନୋଟିଫିକେସନ ଆସିଲା ପରେ ଏସବୁ ଯେଉଁ ହେଉଛି, ଏଥିରୁ ଲାଗୁଛି ଯେ ଜଣେ ଯେକୌଣସି ଭାବରେ ଷଷ୍ଠ ଭାବେ ଭାବି ପାରୁଥିବ ଯେ ଇଏ କେବଳ ଗୋଟେ ରାଜନୈତିକ ଅଭିସନ୍ଧି ଭଳି।
ବାଇ ଇଲେକ୍ସନ
ତେଣୁ ଆମେ କହିବା କଥା ଯଦି ଯାହା ନାଁରେ ଅଛି ପ୍ରମାଣ,
ବିଲକୁଲ, କିନ୍ତୁ ସେପଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯଦି ଦେବୀ ମିଶ୍ର ସ୍ୱଚ୍ଛ, ନିର୍ମଳ ଏବଂ ସଚୋଟ, ତାହେଲେ ତାଙ୍କ ପାଇଁ ମଧ୍ୟ ଆଇନର ସୁଯୋଗ ରହିଛି, କିନ୍ତୁ ସେ ସୁଯୋଗକୁ ସେ ବ୍ୟବହାର କରୁନାହାନ୍ତି ବା ନେଉନାହାନ୍ତି କାହିଁକି, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ମୁଁ ପୁଣି ଥରେ ଫେରିବି ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଆମେ ଦେଖୁଛେ ତଦନ୍ତ ଚାଲିଛି, ଏହି ଘଟଣାରେ ଅନେକ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଜେଲ୍ ଯାଇଛନ୍ତି, ଜେଲ୍ରୁ ବେଲ୍ ପାଇକି ମଧ୍ୟ ସେମାନେ ବାହାରକୁ ପଳେଇ ଆସିଲେଣି, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ଯେଉଁ ଜମାକାରୀ ବା କ୍ଷତିଗ୍ରସ୍ତ ଟଙ୍କା ଫେରି ପାଇବା କଥା, ଆଜି ମଧ୍ୟ ସେ ଚାହିଁ ବସିଛନ୍ତି କେବେ ଟଙ୍କା ଫେରି ପାଇବେ। ଏବଂ ଟଙ୍କା ଫେରି ପାଇବେ କ'ଣ, ସେମାନେ 2010 ବା 2005ରେ ଯେଉଁ ଟଙ୍କା ଜମା କରିଥିଲେ ତାର ସୁଧ ସହିତ ଫେରି ପାଇବେ କି 2020ରେ ବା 2022ରେ? ତାହା ତ କେବେ ସମ୍ଭବ ନୁହେଁ। ପ୍ରକୃତରେ ସିବିଆଇ ତଦନ୍ତ ଉଦ୍ଦେଶ୍ୟ ଠାରୁ ବିଚ୍ୟୁତ ହେଉଛି କି?
ନିଶ୍ଚୟ ଦେଖନ୍ତୁ ଯେ ଜମାକାରୀମାନର ତାର ସ୍ୱାର୍ଥକୁ ପୁରା ଦରକିନାର କରାଯାଇଛି। ଏ କେସ୍ରେ ବି ଆପଣ ଦେଖନ୍ତୁ, ମାନେ ପ୍ରଭାତ ତ୍ରିପାଠୀ ବାବୁର କ'ଣ ଅଛି ଅଭିଯୋଗ ଦେବ ମିଶ୍ର ବିରୁଦ୍ଧରେ? ସେ କଲଚରାଲ ଆଣ୍ଡ ଟୁରିଜମ ମିନିଷ୍ଟର ଥିଲେ। 2008ରେ ଗୋଟେ ଏକରାରନାମା କରିଥିଲେ କାହା ସାଙ୍ଗେ? ଶୀର୍ଷ ଗ୍ରୁପ, କି ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ଆଉ ରେଷ୍ଟୁରାଣ୍ଟ ଚଲାଇବ କଟକରେ ଆଉ ଗୋଟେ ଗେଷ୍ଟ ହାଉସ୍ ଚଲାଇବେ ଆତୁରୀରେ, ଖୋର୍ଦ୍ଧା ଜିଲ୍ଲାରେ। ହଁ, ଆତୁରୀରେ। ତ ଏଇ ଦୁଇଟା ଥିଲା। ୟାର ଫାଇଲ ଅଛି, ୟାର ପ୍ରକ୍ରିୟା ଅଛି। ଏ ଫାଇଲଟା ସେ जिसमें 3 ସାଲ ପୂର୍ବରୁ जिसमें ସେମାନେ ରେଡ୍ କରିଥିଲେ, ସବୁ ପାଇଛନ୍ତି। ତାକୁ ପ୍ରୋସେସ କରିବା ବହୁତ ବହୁତ ରକେଟ ସାଇନ୍ସର ବିଜ୍ଞାନ ଦରକାର ନାହିଁ କି କେମିତି ତାକୁ ବଢ଼ିଆରେ ଫାଇଲ ପଡ଼ିବ। 10 ଦିନ ଦରକାର ପଡ଼ିବ ନାହିଁ, ପୁରା ଚିଜକୁ ଗୋଟେ ସପ୍ତାହ ପଡ଼ିବ ନାହିଁ। ପୁରା ଫାଇଲ କା ଦେଖିଦିଅ, ପ୍ରକ୍ରିୟା ଦେଖିଦିଅ, ରୁଲ୍ସ ଦେଖିବ, କୋଉଠି ଅନିୟମିତତା ହେଇଛି ନା ହେଇନାହିଁ।
ବିଲକୁଲ, ପର୍ଯ୍ୟାପ୍ତ ସମୟ ମଧ୍ୟ ସିବିଆଇ ପାଇଲାଣି ଏବଂ ଏସବୁ ଭିତରେ ସମସ୍ତଙ୍କର ଆଶା ଅପେକ୍ଷା ରହିଛି ପୁରା ଘଟଣାର ସିବିଆଇ ପର୍ଦ୍ଦାଫାଶ କରିବ କି କିଭଳି ଅର୍ଥ ଅନିୟମିତତା ହୋଇଥିଲା, କେଉଁ କେଉଁ ନେତା ବା ମନ୍ତ୍ରୀ ବିଧାୟକଙ୍କର ସମ୍ପୃକ୍ତି ରହିଥିଲା ଏବଂ ସର୍ବୋପରି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସାଧାରଣ ଜନତା ବା ଗରିବ ଖଟିଖିଆ ଟଙ୍କା ଲଗାଇ ଆଜି ମଧ୍ୟ ଅପେକ୍ଷା କରି ରହିଛନ୍ତି, ସେମାନେ କେମିତି ଶୀଘ୍ର ଟଙ୍କା ଫେରି ପାଇବେ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇଠି ଏକ ବ୍ରେକ୍ ପାଇଁ ରହିବା ଏବଂ ବ୍ରେକ୍ ପରେ ନଜର ପକାଇବା ଆଜିର ଦ୍ୱିତୀୟ ପ୍ରସଙ୍ଗ ଉପରେ।